ସ୍ବାଧୀନ ପ୍ରାର୍ଥୀର ନାମାଙ୍କନ ପତ୍ର ଦାଖଲ ବିଷମକଟକ ଗ୍ରାମ ପଞ୍ଚାୟତରେ। ପଞ୍ଚାୟତ ନିର୍ବାଚନରେ ବିଷମକଟକ ଗ୍ରାମ ପଞ୍ଚାୟତରେ ଜଣେ ଶିକ୍ଷିତ ଯୁବକ ଶ୍ରୀ କୃଷ୍ଣଚନ୍ଦ୍ର ପିଡ଼ିକାକା ସରପଞ୍ଚ ପଦବୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜ ନାମାଙ୍କନ ଆଜି ଅର୍ଥାତ୍ 21 ଜାନୁଆରୀ 2022ରେ ଦାଖଲ କରିଛନ୍ତି। ଜଣେ ଶିକ୍ଷିତ ଯୁବକକୁ ଦେଖି ବିଷମକଟକର ସମସ୍ତ ବାସିନ୍ଦା ଖୁସି ସହ ତାଙ୍କ ସହ ସମସ୍ତେ ଅଛୁ ବୋଲି ନିଜ ମତ ଦେଇଛନ୍ତି। ଶେଷ ଦିନ ସରିଲା ବେଳକୁ ବିଷମକଟକ ଗ୍ରାମ ପଞ୍ଚାୟତରେ 117 ଜଣ ସରପଞ୍ଚ, 335 ଜଣ ୱାର୍ଡ ମେମ୍ବର, 47 ଜଣ ସମିତି ସଭ୍ୟ ନାମାଙ୍କନ ଦାଖଲ ହୋଇଥିବା ସୂଚନା ମିଳିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।